ମା ହବାର ସ୍ୱପ୍ନ କିଏ ମତେ ଦେଖେଇଥିଲା? ତୁ ଦେଖେଇଥିଲୁ। ରାଣୀ, ବାହା ହେଇଯିବୁ, ଲାଇନ ଛାଡ଼ିଦେବୁ, ଘରେ ବୋହୂ ହେଇକି ମା ହେଇକି ରହିବୁ। ଆରେ, ମୁଁ ବାହା ହେଇଥିଲେ କ'ଣ ନଙ୍ଗଳା ହେଇକି ଦାଣ୍ଡରେ ଯାଇ ଡେଇଥାନ୍ତି? ତୋ ସେବା କରିଥାନ୍ତି? ତୋ ଘରେ କୁକୁର ହେଇକି ପଡ଼ିକି ରହିଥାନ୍ତି? ଜାଣିନୁ ତୁ? ତୋ ବିବେକକୁ ପଚାର, କଣ କରିଛୁ ତୁ ମୋ ସାଙ୍ଗରେ? ପଙ୍ଗା ନେଇଛୁ, ମୁଁ ସବୁ ସାରିଦେବି। ତୋର କେବେ ଆରମ୍ଭ କରିବାକୁ ମୁଁ ଦେବିନି ଖେଳ। ଡାକ ତୋ ନନା ବୋଉ। ତୁ କହୁଛୁ ସମସ୍ତଙ୍କୁ ମୋ ନନା ରାଣୀ ପଣ୍ଡାକୁ ଛାଡ଼ିବେନି, ମୋ ନନା ଏମିତିଆ, ମୋ ନନା ସେମିତିଆ। ଡାକ ତୋ ନନାକୁ, ତୋ ନନାକୁ ଡାକ, ତୋ ନନା ସାଙ୍ଗରେ ମୋର କଥାବାର୍ତ୍ତା। ତୋ ବୋଉକୁ ଡାକ, ତୋ ବୋଉ ନନା ବିରୁଦ୍ଧରେ ତୁ ଗପୁ। ରାଣୀ, ମୋ ନନା ବୋଉ ଭଲ ଲୋକ ନୁହଁ। ଶଳା, 5 ବର୍ଷ କାଳ ମୁଁ ତୋ ପଛରେ ପଡ଼ିଥିଲି, ଶଳା ମାଇଣ୍ଡ ସେଟ୍ କରିଦେଇଥିଲି, ତୁ ମତେ ବାହା ନ ହେଇଥିଲେ ବି ମୁଁ ତୋ ସାଙ୍ଗରେ ରହିଥାନ୍ତି। 5 ବର୍ଷ ପରେ କଣ କହିଲୁ? ରାଣୀ, ଏତେ ଦିନ ଆମ ଭଲ ପାଇବା ହେଇଗଲାଣି, ଚାଲ ତୋର ମୋର ବାହା ହେଇଯିବା। ବାରମ୍ବାର ତୋତେ କହୁଛି, ତୋ ଘର ଲୋକ ରାଜି ହେବେନି। ତୁ କଣ କହିଲୁ ମତେ? କଣ କହିଥିଲୁ ମନେ ଅଛି? ବ୍ୟସ୍ତ ହନା ରାଣୀ, ମୋ ବାପା ମାଙ୍କର ଗୋଟେ ବୋଲି ପୁଅ ମୁଁ। ମୋ ବାପା ମାଙ୍କୁ କେମିତି ବୁଝେଇବି ମୁଁ ଜାଣିଛି। ତୁ ବ୍ୟସ୍ତ ହନା, ତୁ ମୋ କଥାରେ ଚାଲ। ମୋ ଛୋଟ ଛୋଟ ଭୁଲକୁ ତୁ ଧରିକିରି ବସିଲୁ, ଝଗଡ଼ା କଲୁ। ମୁଁ ବାଧ୍ୟ ହେଇକି ତୋ ବିରୁଦ୍ଧରେ ଷ୍ଟାଟସ୍ ଛାଡ଼ିଥିଲି, କିନ୍ତୁ ତୋ ନାଁ କେବେ ନେଇନି, ତୋ ବାପା ମାର କ୍ଷତି କରିନଥିଲି ମୁଁ। ସେତିକିଟା ଅସହାୟ ହେଇଗଲି ବୋଲି ମୁଁ ଆଜି ତୋ ବିରୁଦ୍ଧରେ ସବୁ ଛାଡୁଛି। ଶଳା, ସେଇଭଳିଆ ଭୁଲ କରିଛୁ ତୁ, ମାନୁନୁ କାହିଁକି? ଆଡମିଟ୍ କାହିଁ କରୁନୁ? ଇଗୋ ଆଟିଟ୍ୟୁଡ ରହୁଛୁ।